ସ୍କୁଲରେ ପାଣି ପିଇବାକୁ ବାଜିବ ପାଣି ପିଆ ଘଣ୍ଟା। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଜିଲ୍ଲାର ସମସ୍ତ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀ ଦିନକୁ 3 ଥର ପାଣି ପିଇବାକୁ ସ୍କୁଲରେ ବାଜିବ ପାଣି ପିଆ ଘଣ୍ଟା। ଦିନ 11:40, 1:30 ଏବଂ 3ଟା 15 ମିନିଟ୍ରେ ଏହି ବେଲ୍ ବାଜିବ। ଶନିବାର ଦିନ ଯେଉଁସବୁ ସ୍କୁଲ ସକାଳୁ ଆରମ୍ଭ ହେଉଥିବ, ସେହିଦିନ ସକାଳ 8ଟା, 9ଟା ଏବଂ 10ଟା 50 ମିନିଟ୍ରେ ଏହି ବେଲ୍ ବାଜିବ। 5 ମିନିଟ୍ ରହିବ ଏହି ପାଣି ପିଇବା ସମୟ। ଛାତ୍ରଛାତ୍ରୀ ସେମାନେ ଆଣିଥିବା ପାଣି ବୋତଲ କିମ୍ବା ସ୍କୁଲରେ ଉପଲବ୍ଧ ଥିବା ପାଣି ପିଇପାରିବେ। ଦିନକୁ 3 ଥର ପାଣି ପିଇବାକୁ ବାଜିବ ଏହି ପାଣି ପିଆ ଘଣ୍ଟା। ପାଣି କମ୍ ପିଉଥିବାରୁ ଛାତ୍ରଛାତ୍ରୀ ଜଳାଭାବ, ଜ୍ୱର ଓ ସଂକ୍ରମଣ ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏ ସମସ୍ତ ରୋଗରୁ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ଏଭଳି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ନିକଟକୁ। ଅଶୋକ, ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ଅଭିନବ ପଦକ୍ଷେପ ନିଆଯାଇଛି ଜିଲ୍ଲାପାଳଙ୍କ ତରଫରୁ, ପୁରାପୁରି ସୁବିଧା କ'ଣ ସବୁ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସ୍କୁଲ ଗୁଡ଼ିକରେ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ସବୁବେଳେ କିଛି ନା କିଛି ଗୋଟେ ନୂଆ ପଦକ୍ଷେପ ନିଆଯାଉଛି ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ। ତେବେ ଏ ପରିପ୍ରେକ୍ଷୀରେ ଗୋଟିଏ ନୂତନ ପଦକ୍ଷେପ ନିଆଯାଇଛି, ଯେମିତିକି ଯଦି ପାଣି ଯେଉଁ ଜଳ ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଗୋଟେ ନିହାତି ଆବଶ୍ୟକ, ତା ଉପଲବ୍ଧି କରି ଜିଲ୍ଲାପାଳ ଗତ ଗୋଟିଏ ଦିନ ପୂର୍ବରୁ ଗୋଟେ ନୋଟିସ୍ କରିଥିଲେ ଯେ ପ୍ରତ୍ୟେକ ସ୍କୁଲରେ ଏଣିକି ପିଲାମାନଙ୍କୁ ଯେଭଳି ଭାବେ ପିଲାମାନେ ପାଣି ପିଇବେ ସେ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସେ ପରିପ୍ରେକ୍ଷୀରେ ଗୋଟିଏ ନୋଟିସ୍ ମଧ୍ୟ ବାହାର କରିଥିଲେ ଯେ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ 3 ଥର ବେଲ୍ ହେବ, 11:40 ଏବଂ 3ଟା 15 ଏବଂ 4ଟା ସମୟରେ ଗୋଟେ ବେଲ୍ ହେବ। ଯେଉଁ 3ଟା ଟାଇମ୍ ରହିଛି, ସେ ଟାଇମ୍ ସମୟରେ 1:30 ଗୋଟେ ରହିଛି ମଧ୍ୟାହ୍ନରେ। ଏଇ ଯେଉଁ ଟାଇମ୍ ସମୟରେ ପିଲାମାନଙ୍କୁ ପାଣି ପିଇବାକୁ ବାଧ୍ୟ କରାଯିବ ଏବଂ ସମସ୍ତେ ପାଣି ପିଇବେ। ଏବଂ ଏ ପରିପ୍ରେକ୍ଷୀରେ ଆଜି ଯେଉଁ ସ୍କୁଲ ରହିଛି, ଆଜି ବର୍ତ୍ତମାନ ଆମେ ରହିଛୁ ଭିବିଗିରି ସ୍କୁଲରେ, ଏବଂ ଏଇ ସ୍କୁଲକୁ ଆଉ କିଛି ସମୟ ପରେ ଜିଲ୍ଲାପାଳ ଆସି 11:40ରେ ଉଦ୍ଘାଟନ କରିବେ। ଏ ସ୍କୁଲରେ ମଧ୍ୟ ପ୍ରଥମ କରି ଆଜି ଯେତେବେଳେ ଆରମ୍ଭ ହେଉଛି, କେବଳ ଗଞ୍ଜାମ ଜିଲ୍ଲାରେ, ରାଜ୍ୟରେ ଆରମ୍ଭ ହେଉଛି କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଯେଉଁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସିଏ କେତେ ଅବଗତ ଅଛନ୍ତି ଏବଂ ସିଏ କେତେ ପିଲାଙ୍କୁ ଅବଗତ କରିଛନ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ପଚାରିବା। ଯେଉଁ ଆପଣ କ'ଣ କହିବେ ଆଜ୍ଞା, ଆପଣ କ'ଣ କହିବେ, ଯେଉଁ ସ୍କୁଲରେ ଆଜିଠୁ ଆରମ୍ଭ ହେଉଛି ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣ କେମିତି ଦେଖୁଛନ୍ତି, ପିଲାମାନଙ୍କୁ କେମିତି ଅବଗତ କରାଇଛନ୍ତି?
ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ପ୍ରଥମ ଥର ପାଇଁ ପିଲାଙ୍କୁ ପ୍ରତିଦିନ 3 ଥର ଅନ୍ତତଃ ସମସ୍ତେ ପାଣି ପିଇବେ ସେଥିପାଇଁ ସଚେତନ କରାହେଉଛି। କାରଣ ଜଳ ହିଁ ଜୀବନ, ଶରୀର 90 ଭାଗ ଆମର ଜଳରେ ପରିପୂର୍ଣ୍ଣ। ଏଣୁ ଜଳର ଅଭାବରେ ବହୁତ ରୋଗ ହୁଏ ପିଲାମାନଙ୍କୁ। ସେଥିପାଇଁ ଜଳ ରେଗୁଲାରଲି 3 ଥର ଦିନକୁ ପିଇବା ପାଇଁ ଆମର ବେଲ୍ ଘଣ୍ଟି ବାଜିବ। ଗୋଟେ ପ୍ରଥମ ଘଣ୍ଟି 11:30ରେ ବାଜିବ, ତାପରେ 11 ଘଣ୍ଟେ 30ରେ ବାଜିବ ଏବଂ 3ଟା 15ରେ ତୃତୀୟ ବେଲ୍ ବାଜିବ। ସାମୂହିକ ଭାବରେ ସମସ୍ତେ ଜଳ
ଏ ନେଇ ଆପଣ ପିଲାମାନଙ୍କୁ ସଚେତନ ଆଜି କରେଇଛନ୍ତି?
ନା, ଆମେ ସମସ୍ତଙ୍କୁ ତ କହିଛୁ ପାଣି ଆଣିବା ପାଇଁ। ପାଣି ଯେଉଁମାନେ ଆଣିନାହାନ୍ତି ବି ଆମ ସ୍କୁଲରେ ବି ଜାଳିଆ ଜଳ ପାଇଁ ବ୍ୟବସ୍ଥା କରାଯାଇଛି, ଏଣୁ କିଛି ଅସୁବିଧା ହେବ ନାହିଁ। ସମସ୍ତେ ନିଶ୍ଚୟ ଭାବରେ ଏଟାକୁ କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ଯେଉଁ ସ୍କୁଲରେ ଯେଉଁ ପାଣି, ଆମେ ମଧ୍ୟ ଯେତେବେଳେ ଛୋଟବେଳେ ଥିଲୁ ତ ପାଣି ପିଇବାକୁ ନେଇକି ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ କୁଣ୍ଠା ରହିଯାଉଥିଲା। ତ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ କେତେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ଯେଉଁ ପଦକ୍ଷେପ ଆରମ୍ଭ କରିଛି, ଯେଉଁ ବର୍ତ୍ତମାନ ଆମେ ଛାତ୍ରୀରୁ ପଚାରିବା ଯେ କ'ଣ କହିବେ ସେ ଉପରେ, କ'ଣ କହିବେ? ଆଜିଠୁ ପାଣି ଗୋଟେ ପିଇବା ବାଧ୍ୟତା କରାଯାଇଛି, ତମମାନେ ପାଣି ବୋତଲ ଆଣୁଛ, ପାଣି ବୋତଲ ଯେମିତି ସେମିତି ଘରୁ ନେଇଯାଉଛ, ପିଉନ, ଏବେ ପିଇବ ନା ନାହିଁ?
ଏବେ ପିଇବୁ। ଆଉ ଯେଉଁମାନେ ବି ପାଣି ପିଉନଥିଲେ, ସେ ଆଜି କଲେକ୍ଟରଙ୍କ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ସାମୂହିକ ଭାବରେ 3 ଥର ପାଣି ପିଇବୁ।
ତମେ କ'ଣ କହିବ ଝିଅ, ଯେତେବେଳେ ପାଣି ଏବେ ବେଲ୍ ବାଜିବ, ବେଲ୍ ବାଜିଲା କରି ପାଣି ପିଇବ ତମମାନେ, ତ ପାଣି ନେଇକି ଘରୁ ଆସିଥାଉଛ ନା ସ୍କୁଲରେ ପିଉଛ?
ନାଇଁ, ଘରୁ ତ ଆସିଥାଉଛୁ, କିନ୍ତୁ କେତେ ଜଣ ପିଲା ପାଣି ପିଉନଥିଲେ, ତାହା ଘରକୁ ଧରି ଚାଲି ଯାଉଥିଲେ। ତ ଜିଲ୍ଲାପାଳଙ୍କର ଆହ୍ୱାନ ଅନୁସାରେ ଯେଉଁ 3 ଥର ବେଲ୍ ବାଜିବ, ଆମେ 3 ଥର ଜଳ ପିଇବୁ। ତ ଏଥର ଆମେ ସମସ୍ତେ ଜଳ ପିଇବୁ ସାମୂହିକ ଭାବରେ।
ଜଳ ପିଇବେ। ଦେଖନ୍ତୁ ସୁପ୍ରିୟା, ଆମ ଗହଣରେ ଯୋଡ଼ି ହେଇଛନ୍ତି ଯେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ, ସିଏ ମଧ୍ୟ ଆମ ଗହଣରେ ଯୋଡ଼ି ହେଇଛନ୍ତି। ଏ ଯେଉଁ ପଦକ୍ଷେପ ନିଆଯାଇଛି, ତ ଏ ପଦକ୍ଷେପ କ'ଣ କହିବେ ଆଜ୍ଞା? ଆପଣ ବର୍ତ୍ତମାନ ଭିବିଗିରି ବାଳିକା ବିଦ୍ୟାଳୟରେ ଅଛନ୍ତି, କ'ଣ କହିବେ? ଏ ଯେଉଁ ପଦକ୍ଷେପ ନିଆଯାଇଛି କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରହିଛି ନା ପ୍ରାଇଭେଟ୍ ସ୍କୁଲରେ ମଧ୍ୟ?
ଦେଖନ୍ତୁ, ଏଇଟା ଯେଉଁ ଜିଲ୍ଲା ପ୍ରଶାସନ ଗଞ୍ଜାମରେ ଆମେ ଆହ୍ୱାନ ଦେଇଛୁ, ଏଇଟା ସବୁ ସ୍କୁଲ ପାଇଁ ଜିଲ୍ଲାରେ ଲାଗୁ ହେବ, ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସରକାରୀ ସ୍କୁଲ ଅଛି। କାରଣ ଜଳ ହିଁ ଜୀବନ। ଆମେ ପିଲାମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ସେମାନେ ଯଥେଷ୍ଟ ପାଣି ନ ପିଇଲେ ସେମାନଙ୍କର ଶରୀରର କି ଅସୁବିଧା ହେବ। ତ ସେଥିପାଇଁ ସେମାନେ ଯେଭଳି ଭାବରେ କେବଳ ଗୋଟେ ହ୍ୟାବିଟ୍ର ଫର୍ମ ହେବ, ସେଥିପାଇଁ ଆମ ଜିଲ୍ଲାରେ ଏଇଟା ଆରମ୍ଭ କରାଯାଇଛି ଏବଂ ଆଜି ଏଠାରୁ ଏଇଟା କାର୍ଯ୍ୟକାରୀ ହେଉଛି।
ଦେଖନ୍ତୁ, ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ ଯେ ଆଜିଠୁ ଏଇଟା ଗୋଟେ ଅଭ୍ୟାସରେ ଯେମିତି ପିଲାମାନେ ପରିଣତ ହେବ ଯେ ପାଣି ପିଇବାଟା ଗୋଟେ ବାଧ୍ୟତାମୂଳକ କରାଯାଇଛି। ତିନିଥର ବେଲ୍ ବାଜିବ ଏବଂ ବେଲ୍ ସମୟରେ ସେମାନେ ପାଣି ପିଇବେ।